କେହି ପିଲାମାନଙ୍କୁ ଛାଡୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି।
ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ସୋମବାରଠୁ ନିଶ୍ଚିନ୍ତ ଭାବରେ ଆସିବେ।
ସଚେତନ ହେଲା ନୂଆଗାଁ, ଭାଙ୍ଗିଲା ଭେଦଭାବର_ପାଚେରୀ। ସୋମବାରଠୁ ପିଲା ଆସିବେ ଅଙ୍ଗନବାଡ଼ି। ଯେଉଁ ଜାତି ପ୍ରଥାର ଖରାପ ପରମ୍ପରା ପାଇଁ ରାଜନଗରରୁ ଦେଶର ରାଜଧାନୀ ଯାଏଁ ଉଦ୍ବେଗ ପ୍ରକାଶ ପାଇଲା, ସଂସଦରେ ବି କଥା ଉଠିଲା। ଇଏ ହେଉଛି ସେହି କେନ୍ଦ୍ରାପଡ଼ା ଜିଲ୍ଲା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁର ଆଜିର ଦୃଶ୍ୟ। ଲୋକଙ୍କ ମନରୁ ଜାତି ପ୍ରଥାର କଳଙ୍କ ହଟାଇବାକୁ କାହିଁ କେତେ ପଦକ୍ଷେପ, ଜିଲ୍ଲା ପ୍ରଶାସନଠୁ ମହିଳା କମିଶନ ପର୍ଯ୍ୟନ୍ତ ଗାଁରେ ପହଞ୍ଚି ବୁଝାସୁଝା ସହିତ ପାଲା ମାଧ୍ୟମରେ ଜାତିଗତ ଭେଦଭାବ ବିରୋଧରେ ଲୋକଙ୍କୁ ସଚେତନ କରାଗଲା। ଆଉ ଇଏ ତା ପରର ଚିତ୍ର। ଯେଉଁ ଅଙ୍ଗନବାଡ଼ି ସହାୟିକାଙ୍କୁ ନେଇ ଭେଦଭାବର ମଞ୍ଚି ପୋତା ହୋଇଥିଲା, ଶେଷରେ ସେହି ଶର୍ମିଷ୍ଠାଙ୍କ ହାତରନ୍ଧା ଖାଦ୍ୟକୁ ଏକାଠି ବସି ଖାଇଥିଲେ ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀ। ପିଲାଙ୍କୁ ଆସନ୍ତା ସୋମବାରରୁ ଅଙ୍ଗନବାଡ଼ି ପଠାଇବାକୁ ମଧ୍ୟ ମିଳିତ ଭାବେ ଶପଥ ନେଇଥିଲେ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଆଜି ହିଁ ସମାଧାନ ହେଇଗଲା। ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଥିଲେ। ପୁଞ୍ଜୀଭୂତ ଅସନ୍ତୋଷ ସେମାନଙ୍କ ଭିତରେ ଗାଁର ସାଧାରଣ ସମସ୍ୟା ଗୁଡ଼ାକୁ ନେଇକରି ସେ କିଛିଟା ଅଧିକାରୀ ସେସବୁକୁ ସମାଧାନ କରିବେ ବୋଲିକି ଏଠି ସେମାନେ ଆସ୍ୟୁରାନ୍ସ ଦେଲେ। ଗଭୀର ଭାବରେ ଦୁଃଖ ପ୍ରକାଶ ଆମେ କରୁଛୁ, ଆମ ଗାଁକୁ ନେଇକି ଏଇଭଳି ପ୍ରକାର ଗୋଟେ ଚର୍ଚ୍ଚା ହେଲା।
ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯେଉଁ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯେଉଁ ଥଟ୍ସ ଥିଲା, ନେଗେଟିଭ୍ ଥଟ୍ସ ଥିଲା, ସେଇଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶିକି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାରଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯେଉଁ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଳାଇବ।
ଗାଁ ଲୋକଙ୍କର କିଛି ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯେଉଁଟାକି ଆମେ ନିଶ୍ଚିତ ରୂପେ ଦୂର କରିବା ପାଇଁ ଚେଷ୍ଟା କରିବୁ। ଆମେ କିଛିଟା ଆସ୍ୟୁରାନ୍ସ ଦେଇଛୁ, ସେଟା ନିଶ୍ଚିତ ରୂପେ ଆମେ ପୁରା କରିବୁ ଏବଂ ମୁଁ ଆଶା କରୁଛି ଏଇ ଜିନିଷର ଯେମିତି କିଛି ପୁନରାବୃତ୍ତି ନ ହେବ।
ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତ ହେବା ପରେ ଅଭିଭାବକମାନେ ପିଲାଙ୍କୁ ଅଙ୍ଗନବାଡ଼ି ଛାଡୁନଥିବା ଅଭିଯୋଗ ହୋଇଥିଲା। ପ୍ରଶାସନର ବାରମ୍ବାର ବୁଝାସୁଝା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରାୟ 3 ମାସ ଧରି ପିଲା ଆସୁନଥିବାରୁ କାନ୍ଦ କାନ୍ଦ ହୋଇପଡ଼ିଥିଲେ ସହାୟିକା।
ନଭେମ୍ବର 20ରେ ମୋର ଜଏନିଂ ହେଇଥିଲା, ତ କେହି ପିଲାମାନଙ୍କୁ ଛାଡୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ସେମାନେ କହୁଛନ୍ତି କି ତମର କାଷ୍ଟ ସିଭିଲ କାଷ୍ଟ ବୋଲି ସେଇଥିପାଇଁ ଆମେ କେହି ନବୁନି କି ଆକ୍ସେପ୍ଟ କରିବୁନି।
ଘଟଣାକୁ ନେଇ କେନ୍ଦ୍ରାପଡ଼ାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରକାଶ ପାଇଥିଲା ଉଦ୍ବେଗ। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗ ଉଠାଇ କ୍ଷୋଭ ପ୍ରକାଶ କରିଥିଲେ।
ओडिशा में एक दलित महिला हेल्पर कम कुक द्वारा तैयार भोजन को समुदाय विशेष के लोग अपने बच्चों को देने से मना कर देते हैं।
ଏପଟେ ଆଜି ମହିଳା କମିଶନ ସଦସ୍ୟାଙ୍କ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଗାଁକୁ ଯାଇ ବୁଝାସୁଝା କରିବା ପରେ ବିବାଦ ହଟିଛି। ତେବେ ଅଭିଭାବକମାନେ ଜାତିପ୍ରଥାକୁ ଅସ୍ୱୀକାର କରିବା ସହ ଅଙ୍ଗନବାଡ଼ି ଘର ନଥିବାରୁ ଛୁଆଙ୍କୁ ଛାଡୁନଥିଲେ ବୋଲି କହିଛନ୍ତି।
2 ମାସେ 82 ଦିନର ଘଟଣା, କିନ୍ତୁ ଝିଅଟି ଜଏନ୍ କଲା କତରୁ ଯାହା ୱାର୍କର ତାଙ୍କ ଘରେ ପଢ଼ଉଥିଲା, ତାଙ୍କର ତାଙ୍କ ଘରର ବନ୍ଦ କଲେ, ଘର ନଥିବାରୁ ଅଙ୍ଗନବାଡ଼ି ପିଲା ଯାଉନାହାନ୍ତି। କିନ୍ତୁ କ୍ଲାସ୍ ହବ କେମିତି? ଆମର ତ ଅଙ୍ଗନବାଡ଼ି ସେଣ୍ଟର ଅଛି, ଘର ନାହିଁ, ତାଲା ଝୁଲିଲା କେଉଁଠି?
ଯେଉଁଟାକି ଚର୍ଚ୍ଚା ଚାଲିଛି, କୌଣସି ଜାତୀୟ ମନୋଭାବରେ ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ମାନେ ଗୋଟେ ମନଗଢ଼ା କାହାଣୀ। ସେ ବି ସେମାନେ ସମସ୍ତେ ନିଜେ ତାଙ୍କର ମତାମତ ବି ରଖିଲେ କି ଏ ଯେହେତୁ ଗାଁଟି ଆମର ଅବହେଳିତ ଅବସ୍ଥାରେ ଅଛି, ଆମ ପାଖରେ ଅନ୍ୟ କୌଣସି ଉପାୟ ନଥିଲା, ଆମେ ସେଇଥିପାଇଁ ଛୁଆମାନଙ୍କୁ ଗୋଟେ ଏ ପ୍ରକାର ପ୍ରତିବାଦ କରି ଆମେ ଗୋଟେ ଭାବିଲୁ ଯେ ଆମର ଗାଁକୁ ଅଧିକାରୀମାନେ ଆସନ୍ତୁ, ଆମ କଥା ବୁଝନ୍ତୁ।
ରାଜନଗରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।